ଆଜି ମୁଁ ଗୋଟେ ଶାଢୀ କଲେକ୍ସନ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ମୋର ସବୁ ଏଗୁଡ଼ା ସବୁ ସିଫନ୍ ଶାଢ଼ୀ, ସିଫନ୍ ଶାଢ଼ୀର କଲେକ୍ସନ୍। ମୁଁ ଆଜି ଓଲ୍ଡ ସିଫନ୍ ଶାଢ଼ୀ, ଏଇ ଶାଢ଼ୀ କଲେକ୍ସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। କିଏ କେବେ ଏଗୁଡ଼ା ଦେଇଥିଲେ ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ମୁଁ ଦେଖେଇବି ମୋ ସ୍ୱାମୀ ଦେବତା ମୋ ପାଇଁ କେଉଁ ଶାଢ଼ୀ ଆଣିଥିଲେ, ଫାଷ୍ଟ ଦେଇଥିଲେ। ଆହୁରି ବହୁତ ଶାଢ଼ୀ ଅଛି। ଏଇଟା ପାର୍ଟ 1, ପାର୍ଟ 2 କରିକି ଦେଖେଇବି। ସେଗୁଡ଼ା ସବୁ ବନାରସୀ ଶାଢ଼ୀ, ଇଏ ଶାଢ଼ୀ ସବୁ ପାଟ ଶାଢ଼ୀ ଦେଖେଇବି। ଏଇଟା ମୋର ସିଫନ୍ ଶାଢ଼ୀ ଆଉ ସିଲ୍କ ଶାଢ଼ୀ ମିଶା ଅଛି। ଆହୁରି ବି ସିଲ୍କ ଶାଢ଼ୀ ଅଛି, ମୁଁ ଆଣିନି। ବହୁତ ଶାଢ଼ୀ ହେଇଯିବ ଆଉ ବହୁତ ବଡ଼ ଭିଡ଼ିଓ ବି ହେଇଯିବ। ଏଇଟା ମୋତେ ଇଏ ଫାଷ୍ଟ ଆନିଭର୍ସରୀରେ ଦେଇଥିଲେ। ଏଇଟା ସିଲ୍କର, ପିଓର ସିଲ୍କର। ପିଓର ସିଲ୍କର ଏମିତି ଗୋଟେ ଗୋଟେ ବଡ଼ ବଡ଼ କୁନ୍ଦନ ଷ୍ଟୋନ୍ ଲାଗିଛି। ସିମ୍ପୁଲର, ମୋତେ ସିମ୍ପୁଲ ହିଁ ବହୁତ ପସନ୍ଦ, ସେ ବି ଜାଣିଛନ୍ତି, ସେଇଥିପାଇଁ ମୋତେ ଏଇଟା ଦେଇଥିଲେ। ଏଇଟା ପିଙ୍କ କଲର୍ ଅଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ପିନ୍ଧିଲେ ମୋତେ ବହୁତ ବଢ଼ିଆ ଲାଗେ। ସିମ୍ପୁଲ ଅଛି କିନ୍ତୁ ବହୁତ ସୁନ୍ଦର ଲାଗେ ଏଇ ଶାଢ଼ୀଟା। ଏଇ ଗୋଟେ ଶାଢ଼ୀ ସରିଲା। ତାପରେ ମୋତେ ଇଏ ଦେଇଥିଲେ ଫାଷ୍ଟ ଆମର ଯେତେବେଳେ ବାହାଘର ହେଇଥିଲା, ଜାଗର ବେଳକୁ ମୋତେ ଏଇଟା ଦେଇଥିଲେ। ଭାଲେଣ୍ଟାଇନ୍ ଡେ ବି ସେଇଦିନ ଥିଲା। ଏଇ ଶାଢ଼ୀଟା ମୋତେ ଦେଇଥିଲେ ସିଲ୍କର, ଅରେଞ୍ଜ କଲର୍ର। ଏମିତି ଏଇଟା ବି ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, କୁନ୍ଦନ ପରିକା ବଡ଼ ବଡ଼ ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି। ଏଠି ଏମ୍ବ୍ରଏଡୋରୀ ଟାଇପ୍ର ଇଏ ହେଇଛି, ଛୋଟ ଛୋଟ ମାଳି ବି ବସିଛି। ଏଇଟା ପିନ୍ଧିଲେ ବଢ଼ିଆ ଲାଗେ। ସିମ୍ପୁଲ୍ ଅଛି ଏଇଟା, ଅରେଞ୍ଜ କଲର୍ର। ତାପରେ ମୋତେ ଇଏ ଏଇଟା ମୁଁ ତାଙ୍କ ସହିତ ଏମିତି ବୁଲିବା ପାଇଁ ଯାଇଥିଲି, କହିଥିଲି ଏଇ ଶାଢ଼ୀଟା ନେବି ବୋଲି, ମୋତେ ଭଲ ଲାଗିଥିଲା। ଆର ଏମିତି ତଳ ଆଉ ଉପର ଏମିତି ଖାଲି ନେଟ୍ର ଟାଇପ୍ର ହେଇଛି। ମୋତେ ଏଇଟା ଭଲ ଲାଗିଥିଲା ସିମ୍ପୁଲର। ଏଇଟା ମୁଁ ତାପରେ ଆଣିଥିଲି। ଏଇଟା ବ୍ଲୁ କଲର୍ ବି ଅଛି। କଲର୍ଟା ପୁରା ଦେହକୁ, ପୁରା ଗୋରା ଦେହକୁ ବଢ଼ିଆ ଦେଖାଯିବ। ଏଇ କଲର୍ ଡବଲ୍ କଲର୍ ଅଛି ଆଉ ମେରୁନ୍ର ଫୁଲ ହେଇଛି। ଏଇଟା ଗୋଟେ ସରିଲା। ତାପରେ ଏଇଟା ଆଣିଥିଲେ ଇଏ ନୂଆ ନୂଆ ଯେତେବେଳେ ବାହାଘର ହେଲା, ଏମିତି ପିନ୍ଧିବା ପାଇଁ ଆଣିଥିଲେ। ତଥାପି ମୁଁ ଆକୁ ବହୁତ ଥର ପିନ୍ଧିକି, 5-7 ଥର ଖଣ୍ଡେ ପିନ୍ଧିକି ଯାଇଛି। ମୁଁ ଏଠି ମନ୍ଦିର ଫନ୍ଦିର ଯାଏ। ଏଇଟା ଏତେ ସୁନ୍ଦର ଯେ ଏଇଟା ମାନେ ଖୋଲିଦେଲେ ଆକୁ ଭାଙ୍ଗି ବି ହେବନି। ଏତେ ସ୍ମୁଥ୍, ଏତେ ସୁନ୍ଦର ଶାଢ଼ୀ, ମୋତେ ବଢ଼ିଆ ଲାଗେ। ସିମ୍ପୁଲର ଏମିତି ଗୋଟେ ଗୋଟେ ପତ୍ର ରେଡ଼୍ର ଅଛି। ଏଇ ପତ୍ରଟା ମାନେ ଶାଢ଼ୀ ଭିତରେ ବହୁତ ଜାଗାରେ ଅଛି। ଏଇଟା ମୋତେ ବଢ଼ିଆ ଲାଗେ ଶାଢ଼ୀଟା। ତାପରେ ଏଇଟା ମୋର ବାହାଘର ଶାଢ଼ୀ। ଏଇଟା ବାହାଘର ଶାଢ଼ୀ। ଏଇଟା କେତେ ବହୁତ କୁନ୍ଦନ ଫୁନ୍ଦନ ଲାଗିଛି, ଷ୍ଟୋନ୍ ଲାଗିଛି, ବହୁତ କାମ ହେଇଛି ଦେହ ସାରା। ଆଉ ଏଇଟା ଏତେ ଏତେ କାମ ହେଇଛି ଯେ ଏଇଟା ୱେଟ୍ ବିଲକୁଲ ବି ନାହିଁ, ପୁରା ହାଲକା ହାଲକା ଶାଢ଼ୀ। ଏଇଟା ପିନ୍ଧିକି ସବୁଆଡ଼େ ବି ଯାଇପାରିବେ ଆଉ ସବୁ ଭେରାଇଟିର ଏଇଟା ପିନ୍ଧିପାରିବେ। ଡିଜାଇନ୍ କରିକି ଲେହେଙ୍ଗା ଟାଇପ୍ର ହେଇପାରିବ, ଏମିତି ନର୍ମାଲ ବାହାଘର ଇଏ ଶାଢ଼ୀ, ଯେକୌଣସି ଟାଇପ୍ର ଆପଣ ପିନ୍ଧିପାରିବେ। ଏଇଟା ପୁରା ହାଲକା ଅଛି। ଆଉ ଏଇଟା ଇଏ ମୋତେ ଦେଇଥିଲେ। ଏଇଟା ବି ବହୁତ ବଢ଼ିଆ ଅଛି। ବ୍ଲାକ୍ର ଏମିତି ଏମିତି ଫୁଲ ହେଇଛି। ଏଇଟା ସିମ୍ପଲ୍ ଶାଢ଼ୀଟା, ମୁଁ ପିନ୍ଧିଲେ ମୋତେ ବଢ଼ିଆ ଲାଗେ। ମୁଁ ଦେଖେଇବି, ସାଇଡ଼୍ରେ ସବୁ ଦେଇଦେବି ଏ ଫଟୋ ଗୁଡ଼ାକ, କେତେ ବଢ଼ିଆ ହେଇଛି। ଆର ଏଇ ଇଏ ପାଇଁ, ଏଇ ଯେଉଁ ମାଳି ଗୁଡ଼ାକ ଲାଗିଛି, ଆରି ଯେଉଁ କାମ ପାଇଁ ଏ ଶାଢ଼ୀଟା ବେଶୀ ସୁନ୍ଦର ଲାଗୁଛି। ଆଉ ୟେଲୋ କଲର୍, ବ୍ଲାକ୍ରେ ୟେଲୋ କଲର୍ଟା ବଢ଼ିଆ ଦେଖାଯାଉଛି। ମୋତେ ତ ବଢ଼ିଆ ସୁଟ୍ କରେ, ବଢ଼ିଆ ଦେଖାଯାଏ। ଆଉ ଶାଢ଼ୀ ଏଇଟା ମୋ ମା ଦେଇଥିଲା। ଏଇଟା ଏତେ ହେଭି ଯେ ମୁଁ ଏଇଟା ପିନ୍ଧିପାରେନି। ମାତ୍ର ଦୁଇଥର ଖଣ୍ଡେ ପିନ୍ଧିଥିବି, ଦୁଇଥର ପିନ୍ଧିଥିବି। ଥରେ ଗଣେଶ ପୂଜା ଯାଇଥିଲି, ନୂଆ ଯେତେବେଳେ ବାହାରିଥିଲି, ଗଣେଶ ପୂଜା ଯାଇଥିଲି ଆଉ ଇଏ ଯାଇଥିଲି। ଏମିତି ସେଇଟା ଥୁଆ ହେଇଛି, ବିଲକୁଲ ବି ଆଉ ୟୁଜ୍ ହେଇନି। ଯେଟା ଭଲ ଲାଗେ, ମେରୁନ୍ କଲର୍ଟା ପୁରା। ଏଇଟା ବି ମୋ ମା ମୋତେ ଦେଇଥିଲା। ଏଇଟା ବହୁତ ହାଲକା ଅଛି ଆଉ କାମ ବହୁତ ହେଇଛି ଶାଢ଼ୀରେ, ବହୁତ କାମ ହେଇଛି। ଏଇଟା ବି ମୋ ମା ଦେଇଥିଲା। ଏଇଟା ପିନ୍ଧିଲେ ବି ମୋତେ ବହୁତ ଭଲ ଲାଗେ। ଆଉ ବ୍ଲାଉଜ ଗୁଡ଼ାକ ବି ସବୁ ଯେତେ ବି ବ୍ଲାଉଜ ଗୁଡ଼ାକ ତିଆରି ହେଇଛି, ସବୁ ବଢ଼ିଆ ବଢ଼ିଆ ଡିଜାଇନର ବ୍ଲାଉଜ। ବ୍ଲାଉଜ କଲେକ୍ସନ୍ ମୁଁ ତ ଆଜି ଆଣିନି, ଏମିତି ସବୁ ଦେଖେଇ ଦେଉଛି। ଆଉ ଏଇ ଶାଢ଼ୀଟା, ଏଇଟା ମୋତେ ମୋ କାକି ଦେଇଥିଲେ ଯେତେବେଳେ ମୁଁ ବାହା ହେଇକି, ମାନେ ମ୍ୟାରେଜ୍ କରିବା ପୂର୍ବରୁ ଏଇଟା ମୋ କାକି ମୋତେ ଦେଇଥିଲେ। ମୋତେ ଭଲ ଲାଗିଥିଲା ଏଇଟା। ଦେହ ଏଇଟା ବି ନେଟ୍ ଅଛି, ଡବଲ୍ କଲର୍। ଏଇଟା ଗୋଟେ କଲର୍ ଅଛି।
ଏମିତି ଏମିତି ଫୁଲ ହେଇଛି, ଏମ୍ବ୍ରଏଡୋରୀରେ ହେଇଛି। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି ମୋ ଖୁଡ଼ି ମୋତେ ଦେଇଥିଲେ, ମୋତେ ଭଲ ଲାଗେ। ବେଳେବେଳେ ମନ୍ଦିର ପିନ୍ଧିକି ଯାଏ। କହିବ, ଏଇ ଶାଢ଼ୀଟା ମୋତେ ମୋ ଖୁଡ଼ି ଶାଶୁ ଦେଇଥିଲେ। ଯେତେବେଳେ ଫାଷ୍ଟ ମୋତେ ଦେଖିବାକୁ ଆସିଥିଲେ, ମୋତେ ଦେଇଥିଲେ। ଏଇଟା ବି ପିନ୍ଧିଲେ ମୁଁ ବହୁତ ବଢ଼ିଆ ଦେଖାଯାଏ, ମୋତେ ବଢ଼ିଆ ଲାଗେ। ଆଉ ଏଇ କଲର୍ଟା ମୋର ବହୁତ ପସନ୍ଦ, ଏଇ କଲର୍ଟା। ତା ସାଙ୍ଗେ ଦୁଇଟା ମିଶା କଲର୍ ଅଛି ବୋଲି ମୋତେ ଭଲ ଲାଗେ। ଏଇଟା ବି ମୁଁ ପିନ୍ଧିଛି 4-5 ଥର। ଆର ଫଟୋ ବି ମୁଁ ସାଇଡ଼୍ରେ ଦେଇଦେବି, ଦେଖିବେ। ଏଇଟା ବି ମୋତେ ବଢ଼ିଆ ଲାଗେ। ଶାଢ଼ୀ ଗୁଡ଼ା ଖୋଲି ଦେଉଛି, ଭାଙ୍ଗିବା କେତେ କଷ୍ଟ। ଆଉ ଏଇଟା ତ ମୁଁ ଦେଖେଇଛି ବୋଧେ ଆପଣଙ୍କୁ। ଏଇଟା ମୋ ଅପା ଦେଇଥିଲେ, ଦେଖେଇନି, ଦେଖେଇଛି। ଏଇଟା ଅପା ଦେଇଥିଲେ ମୋତେ, ମୋ ବାହାଘର ହେଇଥିଲା 3-4 ଦିନରେ ଏଇଟା ଅପା ଦେଇଥିଲେ, ପିନ୍ଧିଥିଲି, ବହୁତ ଥର ପିନ୍ଧିଛି। ଏଇଟା ଭଲ ଲାଗେ ମୋତେ। ଏଇଟା କ'ଣ ଲାଗିଯିବ ବୋଲି ଆ କଲର୍ଟା ବୋଲି ମୁଁ ସେଇଥିପାଇଁ ବହୁତ କମ୍ ପିନ୍ଧିଲି। ଏଇ ଶାଢ଼ୀଟା ମୋତେ ବଢ଼ିଆ ଲାଗେ, ଡବଲ୍ କଲର୍ ଶାଢ଼ୀ। ଆଉ ଏଇଟା ମାଙ୍କ ସହିତ ଏମିତି ମାର୍କେଟ ଯାଇଥିଲି, ଏଇଟା ବି, ଏଇ ଶାଢ଼ୀଟା ବି ଆଣିଥିଲି ତା ସହିତ। ଏଇଟା ମୋର ଏମିତି ସିମ୍ପଲ୍ ଅଛି, ସାଇଡ଼୍ ଏଇ ବର୍ଡ଼ରରେ ଖାଲି ଛୋଟ ଛୋଟ ଷ୍ଟୋନ୍ କାମ ହେଇଛି। ଆଉ ତା ଯେଉଁ କୁହନ୍ତି କ'ଣ ଏଇଟା, ତା ଓଢ଼ଣୀରେ ଏଇଗୁଡ଼ା ସବୁ ଇଏ ହେଇଛି। ଭଲ ଲାଗେ ଏଇଟା ପିନ୍ଧିଲେ, ସିମ୍ପଲ୍ ଲାଗେ। ମୋତେ ସିମ୍ପଲ୍ ଶାଢ଼ୀ ହିଁ ବହୁତ ପସନ୍ଦ, ସିମ୍ପଲ୍ ଲାଗେ। ଏଇଟା ମୋତେ ମୋ ଦିଦି ଦେଇଥିଲା। ଏଇଟା ବି ଭଲ ଲାଗେ ମୋତେ, ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଆର ଏମିତି ସବୁ କାମ ହେଇଛି। ଏଇଟା ତା କାନି ଏମିତି କାମ ହେଇଛି, ଆଉ ତା ତଳ ଯେଉଁ ଇଏ ଗୁଡ଼ାକ ଏମିତି କାମ ହେଇଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଆଉ ବ୍ଲାଉଜଟା ବି ଗୋଟେ ଅଲଗା ଡିଜାଇନ୍ ହେଇଛି, ଏଇଟା ପିନ୍ଧିଲେ ବଢ଼ିଆ ଲାଗେ। ଏତେ ସାରା ସିଫନ୍ ଶାଢ଼ୀ ଏତେ ବାହାର କରିବି ଦେଖେଇ ହେଉନି। ଆହୁରି ପୁଳାଏ ଶାଢ଼ୀ ଅଛି, ଦେଖେଇ ହେଉନି। ଏତିକି ପୁରୁଣା ଶାଢ଼ୀ ଗୁଡ଼ା ମୁଁ କହିଲି ଆଗେ ଦେଖିଦେବି, ତାପରେ ଆଉ ସବୁ ଯେଉଁ ଶାଢ଼ୀ ଅଛି ସେଟା ଦେଖିବି। ଇଏ ଗୋଟେ ସିମ୍ପଲ୍ ଶାଢ଼ୀ, ଏଇଟା ବି ପିନ୍ଧିଲେ ଭଲ ଲାଗେ। ଖାଲି ଆଉ ବର୍ଡ଼ର ପାଇଁ ମୋତେ ପିନ୍ଧିବାକୁ ଭଲ ଲାଗେ। ଏମିତିଆ ସିମ୍ପଲ୍ ଶାଢ଼ୀ ଗୁଡ଼ାକ ମୁଁ ୟୁଜ୍ କରେ ମାର୍କେଟ ଫାର୍କେଟ ଯିବା ପାଇଁ, ମନ୍ଦିର ଯିବା ପାଇଁ ଏଇଗୁଡ଼ାକ ହିଁ ମୁଁ ୟୁଜ୍ କରେ। ଏମିତି ଧରିଦେଲେ ପୁରା ଇଏ ହେଇଯାଉଛି। ଏଇ ଶାଢ଼ୀଟା ବି ମୋତେ ଭଲ ଲାଗେ। ଆ ଦେହରେ ସବୁ ପ୍ରକାର କଲର୍ ଅଛି, ଗ୍ରୀନ୍ କଲର୍, ଏ କଲର୍, ଚୁଡ଼ି ବି ମୋର ସବୁ ଏଇ ଟାଇପ୍ର କଲର୍ ଅଛି। ମୁଁ ଏଇଟା ପିନ୍ଧେ, ପୁରା ସିମ୍ପଲ୍ ସ୍ମୁଥ୍, ଆଉ ଦେହରେ ପିନ୍ଧିଲେ ଜଣା ହିଁ ପଡ଼ିବନି ଏ ଶାଢ଼ୀଟା। ଏଇଟା ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଆଉ ଏଇଟା ମୋ ଝିଅ ବେଳର ଶାଢ଼ୀ, ପୁରା ସିମ୍ପଲ୍। ଭଲ ତ ଲାଗୁନଥିବ ଆପଣଙ୍କୁ, କିନ୍ତୁ ମୋତେ ବଢ଼ିଆ ଲାଗେ। ଏମିତି ମୁଁ ଏଇଟା ପିନ୍ଧେ, କଲର୍ ଦେହକୁ ଏତେ ସୁନ୍ଦର, କଲର୍ଟା ବଢ଼ିଆ ଦେଖାଯାଏ। ଝିଅ ବେଳେ ପ୍ରଥମ ଶାଢ଼ୀ ଯାହା ହେଲେ ବି ଚଳିବ, ବଢ଼ିଆ ଲାଗେ ଏଇଟା ମୋତେ। ସବୁଠୁ ମୋତେ ଭଲ ଲାଗେ ପିନ୍ଧିଲେ। ଏଇ ଶାଢ଼ୀଟା ଇଏ ମୋତେ ଗିଫ୍ଟ ଦେଇଥିଲେ ଆନିଭର୍ସରୀକୁ। ଏଇଟା ମୁଁ ଦେଇଦେବି ଆପଣଙ୍କୁ, ସାଇଡ଼୍ରେ ଫଟୋ ଦେଇଦେବି। ଏଇଟା ମୁଁ ପିନ୍ଧିଲେ ମୋତେ ଏତେ ସୁନ୍ଦର ଦେଖାଯାଏ, ମୋ ଫେଭରାଇଟ୍ ଶାଢ଼ୀ। ଯୁଆଡ଼େ ଯାହାକୁ କେଉଁଠି କ'ଣ ଲାଗିବ ବୋଲି ପୁରା ଧୀର ସ୍ଥିରରେ ପିନ୍ଧିବି। ମୋର ସବୁ ଯତ୍ନ ସବୁଥିରେ ପିନ୍ଧିବା ପାଇଁ, କିନ୍ତୁ ଏଇ ଶାଢ଼ୀଟା ମୁଁ ଧୀର ସ୍ଥିର ପୁରା ରଖିବି। ମୋତେ ଏଇଟା ଫେଭରାଇଟ୍ ଶାଢ଼ୀ। ହଉ, ଏତେ ଶାଢ଼ୀ ତ ମୁଁ ଦେଖେଇଦେଲି। ପୁଣି ଆଉ ଗୋଟେ ସେକେଣ୍ଡ ପାର୍ଟ ନେଇକି ଆସିବି, ପାଟ ଶାଢ଼ୀ ଆଉ ବନାରସୀ ପାଟ, ନର୍ମାଲ ପାଟ, 700-800 ଟଙ୍କା ପାଟ, ଯେକୌଣସି ପାଟ ମୋ ପାଖରେ ଅଛି। ମୋ ପାଖରେ ଯେତିକି ଶାଢ଼ୀ ମୁଁ ୟୁଜ୍ କରେ, ମୁଁ ବେଶୀ ଶାଢ଼ୀ ୟୁଜ୍ ହିଁ କରେନି। ସବୁବେଳେ ଡ୍ରେସ୍ ପିନ୍ଧେ, ଇଏ ପିନ୍ଧେ, ଶାଢ଼ୀ ବି ବେଶୀ ମୋର ନାହିଁ। ଏସବୁ ପୁରୁଣା ଶାଢ଼ୀ, ଆଉ ସବୁ ନୂଆ ଶାଢ଼ୀ ଯାହା ଅଛି ଥରେ ଦୁଇଥର ପିନ୍ଧିଛି, ୟୁଜ୍ କରିଛି। ନୂଆ ଶାଢ଼ୀ ବି ଅଛି। ସାବିତ୍ରୀକୁ ବି ଗୋଟେ ଶାଢ଼ୀ କରିଥିଲି, ବିଲକୁଲ ବି ପିନ୍ଧିନି, ଖାଲି ଟିକେ ଚେଞ୍ଜ କରିକି ତାକୁ ଥୋଇ ଦେଇଥିଲି। ସବୁ ଶାଢ଼ୀ ମୁଁ ଆଉ ଥରେ ଗୋଟେ କଲେକ୍ସନ୍ ନେଇକି ଆସିବି। ଏଇଟା 1, ଆଉ ଗୋଟେ 2ରେ ନେଇକି ଆସିବି। ଆଉ ହଉ, ମୁଁ ଏଇଠି ଏଇ ବ୍ଲଗ୍ରେ ରହିଯାଉଛି, ନହେଲେ ଭିଡ଼ିଓଟା ବେଶୀ ବଡ଼ ହେଇଯିବ, କେହି ଦେଖିବେନି। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହଉ, ଏଥର ମୁଁ ରହିଯାଉଛି,